ତା ମାନେ କ'ଣ ଆମମାନଙ୍କ କଥା ମାନି ଆଜି ତୁ ଗୋଟେ ଦିନ ପାଇଁ ଏ ଘରେ ରହିପାରିବୁନି? ତତେ ଏ ଘରେ ଅଟକେଇବାର ଗୋଟେ କାରଣ ଅଛି, କାହିଁକିନା ଆଜି ପରି ଦିନରେ ଘରର ବୋହୂମାନେ ଘର ବାହାରକୁ ଯାଆନ୍ତିନି। ହଁ, ଅବଶ୍ୟ ଗତ 5 ବର୍ଷ ହେବ ତୁ ରଜ ସମୟରେ ଏ ଘରେ ନଥିଲୁ, କିନ୍ତୁ ଏ ବର୍ଷ ତ ଅଛୁ ନା? ତାହେଲେ ଆମେ ତତେ ଏ ଘରୁ ଯିବା ପାଇଁ ଅନୁମତି କେମିତି ଦେଇପାରିବୁ? ଦେଖ ବଂଶୁ ବୋହୂ, ତୁ ଏକଥା ମନେ ରଖେ ଯେ ଏବେ ବି ଏ ଘର ହେଉଛି ତୋର। ତୋ ମାମା ବାବାଙ୍କ ପରି ଆମେ ବି ତ ତୋ ପରିବାରର ସଦସ୍ୟ ନା? ତେଣୁ ତତେ ଆଜି ଆମମାନଙ୍କ କଥା ମାନି ତତେ ଏଇଠି ରହିବାକୁ ପଡ଼ିବ। ହଁ, ଦରକାର ପଡ଼ିଲେ ମୁଁ ନିଜେ ପ୍ରିୟାକୁ ଏ ବିଷୟରେ ଫୋନ୍ କରି କହିଦେବି। ହେଲେ ଆଜି ତତେ ଘରୁ ମୁଁ ବାହାରିବାକୁ ଦେବିନି।
ଜେଜେମା।
ହଁ ବଂଶୁ ବୋହୂ, ଏ କାମଟା କରିବା ପାଇଁ ମୁଁ ତତେ ବାଧ୍ୟ କରୁଛି। ଆଉ ହଁ, ଏବେ ତୁ ମୋତେ ଆଉ ମନା କରିପାରିବୁନି। ଶୁଣ ସମସ୍ତେ, ବଂଶୁ ବୋହୂ ଆଜି ରାତିରେ ଧାରା ସହିତ ଧାରା ରୁମ୍ରେ ରହିବ। ଆଉ ଉଷା, ତୁ ସନ୍ଧ୍ୟା ସହିତ ମିଶି ବଂଶୁ ବୋହୂ ରହିବାର ବନ୍ଦୋବସ୍ତ କରିବୁ।
ତାମାନେ କ'ଣ ମୋତେ କ'ଣ ଆପଣମାନେ ସମସ୍ତେ ଗେଷ୍ଟ ଭଳିଆ ଟ୍ରିଟ୍ କରିବେ, ସେଇଥିପାଇଁ ରହିବାକୁ କହୁଛନ୍ତି? ନାଇଁ, ସେଇସବୁ କରିବା କିଛି ଦରକାର ନାହିଁ। ତା ଛଡ଼ା ମାମା ଆଉ ଖୁଡ଼ି ମୋ ପାଇଁ ଏତେ ସବୁ ବନ୍ଦୋବସ୍ତ କରିବା ଦରକାର ନାହିଁ। ମୋର ଯାହା ଦରକାର ମୁଁ ନିଜେ ସେଥିପାଇଁ କରିନେବି।
ତାମାନେ ବଂଶୁ ଆଜି ଏ ଘରେ ରହିବାଟା ଫାଇନାଲ ହେଇଗଲା?
ଖାଲି କ'ଣ ଫାଇନାଲ ହେଲା? ତମେ କିଛି ବୁଝିପାରୁନ। ଆରେ କଥା କହୁ କହୁ ଗୋଟେ କଥା କହିସାରିଲେଣି ବଂଶୁ। ସିଏ ଏ ଘରେ ଗେଷ୍ଟ ହେଇକି ନୁହଁ, ଏ ଘର ସଦସ୍ୟ ହିସାବରେ ରହିବେ।
ହଉ ଚାଲ, ଏଇ କଥାଟା ଏବେ ଫାଇନାଲ ହେଇସାରିଲାଣି। ଏବେ ଆମେ ସମସ୍ତେ ମିଶିକି ଟିକେ ରେଷ୍ଟ କରିବା। ଏମିତିରେ ବି ଦିନ ସାରା ଯାହା ସବୁ ଘଟି ସାରିଲାଣି, ତା ପରଠାରୁ ସମସ୍ତେ ବହୁତ ଟାୟାର୍ଡ ଅଛନ୍ତି।
ହଁ, ଚାଲ ସମସ୍ତେ ଯାଇକି ଟିକେ ରେଷ୍ଟ ନେଇଯିବା। ଆରେ ଶୁଣୁ ଧାରା, ମୁଁ ରୁମ୍ରୁ ଗୋଟେ ଶାଢ଼ୀ ଆଣିକି ବଂଶକୁ ଦେଇଦେବୁ, ସେ ଚେଞ୍ଜ କରିଦେବ।
ଠିକ୍ ଅଛି ମ୍ୟାମ୍, ଚାଲ।
ବଂଶୁ, thank you.
Thank you କ'ଣ ପାଇଁ?
ତମେ ସମସ୍ତଙ୍କର କଥା ମାନି ଏଠି ରହିବା ପାଇଁ ରାଜି ହେଲ, ସେଇଥିପାଇଁ। ମୁଁ ବୁଝିପାରୁଛି ତମକୁ ହଠାତ୍ ଏମିତି ରହିବାକୁ କହିଥିବାରୁ ଟିକେ ଅକୱାର୍ଡ଼ ଫିଲ୍ ହେଉଥିବ, ବଟ୍ ଷ୍ଟିଲ୍ ତମେ ସବୁ ବଡ଼ମାନଙ୍କର କଥା ମାନି ରହୁଛ, ସେଥିପାଇଁ thank you.
ଏଇଟା ମୋ ପାଇଁ କିଛି ନୂଆ କଥା ନୁହଁ ସମ୍ଭବ। ମୁଁ ତ ସବୁବେଳେ ବଡ଼ମାନଙ୍କୁ ସମ୍ମାନ ଦେଇ ଆସିଛି ଆଉ ତାଙ୍କ କଥା ବି ମାନିଛି।